ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଏନ୍ସାର୍ କି ଅଲରେଡ଼ି ଆସିସାରିଛି। ଆପଣମାନେ ଆପଣଙ୍କର ଏନ୍ସାର୍ କି ଅଲରେଡ଼ି ଦେଖିସାରିବେଣି। ମୁଁ ଆଶା କରୁଛି କି ଆପଣଙ୍କର ଏନ୍ସାର୍ କିରେ ଆପଣମାନେ ଯେତିକି ମାର୍କ ରଖିଛନ୍ତି, ସେଇଟା ଆପଣମାନଙ୍କୁ ଖୁସି ଦେଇଥାଉ। କିନ୍ତୁ ତା ପୂର୍ବରୁ ଗୋଟିଏ କଥା କହି ରଖୁଛି, ଆପଣମାନେ ଯଦି ଚାହୁଁଛନ୍ତି କେମିତି ଅବଜେକ୍ସନ୍ କରିବେ, ଆପଣମାନଙ୍କ ମନରେ ଯଦି ଶଙ୍କା ଅଛି ଏଇ କୋଶ୍ଚିନ୍ଟା ମେ ବି ଠିକ୍ ହେଇପାରେ କିମ୍ବା ଏଇ କୋଶ୍ଚିନ୍ଟା ମେ ବି ଭୁଲ ହେଇପାରେ, ଯେଉଁଟାକି ସେଇଟାର ପେ କରିବାକୁ ପଡ଼ିବ କ'ଣ ନା ଆପଣଙ୍କୁ OAVS ତାକୁ ଗୋଟେ ମାର୍କ ଦେବାକୁ ପଡ଼ିବ, ଯଦି ଭାବୁଥିବେ ତାହେଲେ ଏ ଭିଡ଼ିଓଟିକୁ ଦେଖନ୍ତୁ, ଯେଉଁଥିରେ କି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଦେଖନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କଲା ପୂର୍ବରୁ ଗୋଟିଏ କଥା କହି ରଖୁଛି, ଯଦି ଆପଣଙ୍କୁ ଭଲ ଲାଗୁଛି ସାର୍ ଓଡ଼ିଆ ଚ୍ୟାନେଲ୍, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଓକେ, ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଯେଉଁ ଏନ୍ସାର୍ କି ଛାଡ଼ିଥିଲା, ତାପରେ ଆପଣମାନଙ୍କ ପାଇଁ କ'ଣ ନା ଅବଜେକ୍ସନ୍ କେମିତି ଆପଣମାନେ ଉଠାଇ ପାରିବେ। ସୋ ସେଇଥିପାଇଁ ଆପଣମାନଙ୍କୁ କ'ଣ ଦେଇଛି ନା ବହୁତ ପ୍ରକାର ପ୍ରୋସିଡ଼ିଓର ଦେଇଛି, ଯେଉଁଥିରେ କି ଆପଣମାନେ ଅବଜେକ୍ସନ୍ କରିପାରିବେ। ଏଇଟା ବି ପୁଣି without fee. Okay, maximum online CBT ଯେଉଁ ଏକ୍ଜାମ୍ ହୁଏ, ସେମାନଙ୍କ ଅବଜେକ୍ସନ୍ ରେଜ୍ କରିବାକୁ ହେଲେ ଆପଣମାନଙ୍କୁ ପେ କରିବାକୁ ପଡ଼େ, କିନ୍ତୁ OAVS ତରଫରୁ ଏଇଟା ହେଉଛି ଫ୍ରି। ସୋ ଆପଣମାନଙ୍କ ମନରେ ଯଦି କିଛି ବି ଡାଉଟ୍ ଅଛି, ଆପଣମାନେ ନିର୍ଦ୍ୱନ୍ଦ୍ୱରେ ଅବଜେକ୍ସନ୍ କରିପାରିବେ। ମେ ବି ଆପଣଙ୍କର 0.5 ଆଉ ଗୋଟେ ମାର୍କ ଆପଣମାନଙ୍କୁ ପାସ୍ କରିବାରେ ସାହାଯ୍ୟ କରିପାରିବେ। ଓକେ, ସୋ ସେଇଥିପାଇଁ ଆପଣମାନଙ୍କୁ ହେଲ୍ପ କରିବା ପାଇଁ ଏଇଟା ମୋର ଗୋଟେ ଛୋଟ ପ୍ରୟାସ। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଆସନ୍ତୁ, କେମିତି ଆପଣମାନେ ଅବଜେକ୍ସନ୍ କରିବେ, ସୋ ସେଇଥିପାଇଁ ମୁଁ ଆପଣଙ୍କୁ ପ୍ରୋସିଡ଼ିଓର କହୁଛି। ସେକେଣ୍ଡରେ ହେଉଛି ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି। ଦେଖନ୍ତୁ, ଆପଣମାନଙ୍କର OAVS exam ଯେମିତି ବି ହେଇଥାଉ, ଆପଣମାନେ କ'ଣ କରନ୍ତୁ ନା ଡିପ୍ରେସ୍ଡ ହୁଅନ୍ତୁ ନାହିଁ। କାହିଁକିନା ମୁଁ ଜାଣିଛି ମ୍ୟାକ୍ସିମମ୍ ପିଲାଙ୍କର OAVS exam ପରେ ପରେ Odisha Contractual High School Trained Graduate Teacher exam ଅଛି। ମୁଁ ଆଶା କରୁଛି ଯେଉଁଟାକି ଆପଣମାନଙ୍କର ମାନେ କ'ଣ ନା ସେଇଟା ଇଫେକ୍ଟ ନ ପଡ଼ୁ ଯେଉଁ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ପାଇଁ, ଯେଉଁ ଇଫେକ୍ଟଟା କି ଆପଣମାନଙ୍କ କ'ଣ ନା ଇଏ ତ ରେଜଲ୍ଟ ଖରାପ ହେଇଛି ହେଇଛି, ପୁଣି ସେଟା ଆପଣଙ୍କର ରେଜଲ୍ଟ ଖରାପ କରିଦେବ। ସୋ ସେଇଥିପାଇଁ ମୁଁ ଆଶା କରୁଛି ଯେ ଆପଣଙ୍କର ଯାହା ବି ହେଇଛି ରେଜଲ୍ଟ, ଏବେ କିଛି ଆପଣମାନେ ଆଖି ମୁଜେଇକି କିଛି ବି ଭାବନ୍ତୁନି। କଣ୍ଟ୍ରାକ୍ଚୁଆଲ୍ ଟ୍ରେନ୍ ଗ୍ରାଜୁଏଟ୍ ଟିଚର୍ଟା ସରିଯାଉ ଏ ଯେଉଁ ଏକ୍ଜାମ୍ଟା, ତାପରେ ଆପଣମାନେ ବସିକି ମନ ଦୁଃଖ କରନ୍ତୁ, ଭାବନ୍ତୁ, ଯାହା କରିବା କଥା କରନ୍ତୁ। କିନ୍ତୁ ଯେହେତୁ ଆପଣଙ୍କର ଏକ୍ଜାମ୍ ରହିଲା ମାନେ 4, 3, 4, 5 days, so ସେଇଥିପାଇଁ ଏଇ OAVSର ଚକ୍କରରେ ମାନେ ଆପଣମାନେ କ'ଣ ହୁଅନ୍ତୁ ନା ସେ ଏକ୍ଜାମ୍ଟା ବି ଖରାପ ନ କରନ୍ତୁ। ଏଇଟା ହେଉଛି ମୋର କ'ଣ ନା ଆପଣମାନଙ୍କ ପାଇଁ ଜଷ୍ଟ ଗୋଟେ ଛୋଟିଆ ଆଡ଼ଭାଇସ୍। ଆପଣମାନେ କ'ଣ କରନ୍ତୁ ନା ଏଇଟାକୁ ମନରୁ ଟୋଟାଲ୍ ହଟେଇ ଦିଅନ୍ତୁ। ମୁଁ ଜାଣିଛି ଆପଣମାନଙ୍କ ମଧ୍ୟରୁ ବହୁତ ପିଲା ଅଛନ୍ତି ଯେଉଁମାନେ କି କ'ଣ ନା contractual high school trained graduate ଟିଚର୍ଟା ତାଙ୍କର ଫୋକସ୍, କିନ୍ତୁ OAVSଟା ଗୋଟେ ବାଟରେ ଆସିଲା ବୋଲି ତାକୁ ଜଷ୍ଟ ମୁହଁ ମାରିକି ଯାଉଛନ୍ତି। ଏଇଟା ହେଉଛି ମୁଁ ଜାଣିଛି ମ୍ୟାକ୍ସିମମ୍ ପିଲାଙ୍କର, କାରଣ ମନରେ ଭୟ ଥିଲା OAVSଟା ହେଇପାରିବ ନ ହେଇପାରିବ, ଏହା ଭାବିକି କ'ଣ ନା, କିନ୍ତୁ ଫୋକସ୍ ହେଉଛି ସମସ୍ତଙ୍କର, ମୁଁ ଜାଣିଛି ଟ୍ରେନ୍ ଗ୍ରାଜୁଏଟ୍ ଟିଚର୍ ଯେଉଁ contractual trained graduate high school teacher, କିନ୍ତୁ OAVS ମାନେ ସେଇଟା କ'ଣ ନା ଦେଇ ଦେଇଥିଲେ, ଏମିତି ବି ଦେଇ, ତଥାପି ସେଇ ଏମିତି ଦେଇଦେବାଟାକୁ ନେଇକି ଆପଣମାନେ ଯଦି ମନରେ ବସିକି ଭାବିବେ, ତେଣୁ ଆପଣଙ୍କର ଏକ୍ଜାମ୍ ମେ ବି ଖରାପ ହେଇପାରେ ଫ୍ୟୁଚର୍ରେ। ସୋ ସେଇଥିପାଇଁ ଆପଣମାନେ ଏଇଟାକୁ ମନରୁ ପୁରା ଦୂରେଇ ଦିଅନ୍ତୁ। ଆଉ ଯେଉଁମାନେ ଷ୍ଟ୍ରଙ୍ଗ ମାଇଣ୍ଡେଡ଼, ସେଇମାନେ ହିଁ ସବୁବେଳେ ୱିନର୍ ଥାନ୍ତି। ଆପଣଙ୍କୁ ମୁଁ ବାରମ୍ବାର କହି ରଖୁଛି। ସୋ ସେଇଥିପାଇଁ କ'ଣ ନା ଆପଣମାନେ ସବୁବେଳେ ମାଇଣ୍ଡ ଷ୍ଟ୍ରଙ୍ଗ କରନ୍ତୁ। ଓକେ, ମୋଟିଭେଟେଡ଼ ରୁହନ୍ତୁ, କିଛି ଟେନସନ୍ ନାହିଁ, କିଛି ନାହିଁ। OAVS ପ୍ରତିବର୍ଷ ଆସୁଛି, କିନ୍ତୁ contractual high school trained graduate teacher may be ଆର ବର୍ଷ ନ ଆସିପାରେ। ସୋ ସେଇଥିପାଇଁ ଆପଣମାନେ କ'ଣ କରନ୍ତୁ ନା ପୁରା ପ୍ରିପେୟାର ହୁଅନ୍ତୁ। ଯାହା ବି ଏକ୍ଜାମ୍ ହେଇଛି, ଯାହା ବି ଏକ୍ଜାମ୍ ହେବ, ଭଲ ହେବ। I Hope କି ଆପଣଙ୍କର ଭଲ ବି ହେଇଛି ଆଉ ଭଲ ବି ହେଇଥାଉ। ଆସନ୍ତୁ ଷ୍ଟାର୍ଟ କରିବା, କେମିତି ଆପଣମାନେ କ'ଣ ନା ଅବଜେକ୍ସନ୍ କେମିତି କରିବେ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି କ'ଣ ନା କ୍ୟାଣ୍ଡିଡେଟ୍ସ ଲଗ୍ଇନ୍, ଯେଉଁଥିରେ କି କ୍ୟାଣ୍ଡିଡେଟ୍ ଲଗ୍ଇନ୍ରେ ଆପଣ କ'ଣ କରିବେ, ଆପଣଙ୍କର ଯେଉଁ OAVSର ଯେଉଁ ୟୁଜର୍ ID ଆଉ ପାସୱାର୍ଡ଼ ଏକ୍ଜାମ୍ ଟାଇମ୍ରେ ଆପଣ ଯେଉଁଟା ୟୁଜ୍ କରିଥିଲେ, ସେଇ ୟୁଜର୍ ID ଆଉ ପାସୱାର୍ଡ଼କୁ ଆପଣମାନେ ୟୁଜ୍ କରିପାରିବେ। ଇଏ ହେଉଛି ଜଣ ଷ୍ଟୁଡେଣ୍ଟର ନମ୍ବର। ଇଏ ଦେଖନ୍ତୁ, ଏଥିରେ ୟୁଜର୍ ID ଆଉ ପାସୱାର୍ଡ଼ ଅଲରେଡ଼ି ମୁଁ ପୁଟ୍ କରିସାରିଛି। ଆସନ୍ତୁ ଦେଖିବା, ଲଗ୍ଇନ୍ କରିବା। ଓକେ, ଲଗ୍ଇନ୍ ଦେଖନ୍ତୁ। ଦେଖନ୍ତୁ, ଲଗ୍ଇନ୍ କଲା ପରେ ଆପଣମାନଙ୍କର ଯେମିତି ଏନ୍ସାର୍ କି ଦେଖିଥିଲେ, ସୋ ସେଇଭଳିଆ ଭାବରେ ଆପଣମାନେ କ'ଣ କରନ୍ତୁ ନା ଏବେ ଏନ୍ସାର୍ କି ଆସିଯିବ। ଓକେ, ଏଇଟା ଟାଇମ୍ ନେଉଛି। ଓକେ, କିନ୍ତୁ ଆଉ ଥରେ ଆପଣ କ'ଣ ନା ୟୁଜର୍ ID ଆଉ ପାସୱାର୍ଡ଼ ମାଗୁଛି, କାରଣ ଟିକେ ସର୍ଭର ପ୍ରୋବ୍ଲେମ୍ ଅଛି। ଦେଖନ୍ତୁ, ମୁଁ ଆଉ ଥରେ ଆପଣମାନଙ୍କୁ କରିକି ଦେଖାଉଛି।
ଦେଖନ୍ତୁ, ଆପଣମାନେ ଯେତେବେଳେ ବି ଆପଣମାନେ କ'ଣ କରୁଛନ୍ତି ନା ଲଗ୍ଇନ୍ କରୁଛନ୍ତି, ମ୍ୟାକ୍ସିମମ୍ ଟାଇମ୍ ମାନେ ଇଭିନିଂ ଟାଇମ୍ରେ କରନ୍ତୁନି, କାହିଁକିନା ଏଇଭଳିଆ ହିଁ ଅକର ମାନେ ଏରର୍ ଅକର ଦେଖେଇବ। ସୋ ଆପଣ କ'ଣ ନା ମ୍ୟାକ୍ସିମମ୍ ଆପଣମାନେ ମିଡ଼୍ ନାଇଟ୍ରେ କରନ୍ତୁ କିମ୍ବା ଆର୍ଲି ମର୍ଣ୍ଣିଂ କରନ୍ତୁ, ଯେଉଁଥିରେ କି ଆପଣମାନଙ୍କର ଇଜି ହେବ। ଓକେ, ଦେଖନ୍ତୁ, ଆଉ ଟିକେ ମୁଁ ନେକ୍ସଟ ଟ୍ରାଏ କରୁଛି। ଓକେ, ଦେଖନ୍ତୁ, ମାନେ ଗୋଟେ ଦୁଇ ତିନି ଥର ଟ୍ରାଏ କଲା ପରେ ମାନେ ଅଲରେଡ଼ି ଓପନ୍ ହେଇସାରିଛି। ସୋ ସେ ବହୁତ ପିଲା ମେ ବି ଟ୍ରାଏ କରୁଥିବେ, ସୋ ସେଇଥିପାଇଁ ସର୍ଭର ପ୍ରୋବ୍ଲେମ୍ ଥିଲା। ସୋ ଯାହା ହଉ, ମାନେ ଟ୍ରାଏ କଲା ପରେ ଲଗ୍ଇନ୍ ID ଆଉ ପାସୱାର୍ଡ଼ ଦେଲା ପରେ କ'ଣ ହେଉଛି ନା ଓପନ୍ ହେଇଯିବ। ଦେଖନ୍ତୁ, ଇଏ ହେଉଛି ଆପ୍ଲିକାଣ୍ଟ ଲଗ୍ଇନ୍। ଓକେ, ଇଏ ହେଉଛି ଆପ୍ଲିକାଣ୍ଟ ଲଗ୍ଇନ୍, ତାପରେ ଇଏ ହେଉଛି ଅବଜେକ୍ସନ୍ ଫର୍ମ, ତାପରେ ହେଉଛି ଇଏ ହେଉଛି କୋଶ୍ଚିନ୍ ପେପର୍। ଓକେ, ଦେଖନ୍ତୁ, ଏଇ ଯେଉଁ ଅବଜେକ୍ସନ୍ ଫର୍ମକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏଠି ଇଏ କରିବାକୁ ପଡ଼ିବ, କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ମୁଁ ଅବଜେକ୍ସନ୍ ଫର୍ମକୁ କ୍ଲିକ୍ କଲି। ଓକେ, ଦେଖନ୍ତୁ, ତାପରେ ହେଉଛି your selection. ଦେଖନ୍ତୁ, ଏ ଯେଉଁ your selection ପରେ ପୂର୍ବରୁ ଯେଉଁଟା ଆପଣଙ୍କର ଥିବ ଯେଉଁ ପ୍ଲସ୍ ସାଇନ୍, ଓକେ, ସେ ପ୍ଲସ୍ ସାଇନ୍ଟା ଆପଣ କ୍ଲିକ୍ କରିବାକୁ ପଡ଼ିବ। ଓକେ, ସେ ପ୍ଲସ୍ ସାଇନ୍ଟାକୁ କ୍ଲିକ୍ କଲେ ଏମିତି କ'ଣ ନା ଆପଣଙ୍କ ପାଇଁ ନୋଟ୍ ଆସିବ। ଓକେ, ଯେଉଁ ନୋଟ୍ରେ କି କ'ଣ କ'ଣ ଲେଖା ହେଇଛି, ଆପଣମାନେ ଟିକେ ଭଲରେ ପଢ଼ି ଦିଅନ୍ତୁ। ଓକେ, ଫାଷ୍ଟ ହେଉଛି କ'ଣ ନା ଆପଣମାନେ ବିଫୋର୍ ଅବଜେକ୍ସନ୍ ପୂର୍ବରୁ ଆପଣଙ୍କୁ କ'ଣ ନା ସବୁ ଇନଷ୍ଟ୍ରକ୍ସନ୍ ଗୁଡ଼ା ପଢ଼ିବାକୁ ପଡ଼ିବ। ସେକେଣ୍ଡ ହେଉଛି କ'ଣ ନା ସେଇ ଯେଉଁ କୋଶ୍ଚିନ୍ ପେପର୍କୁ ଯାଇକି ଟ୍ୟାପ୍ କରିବାକୁ ପଡ଼ିବ। ତୁମ ପେପର୍ଟାକୁ ଜାଣିବାକୁ ହେଲେ ତୁମେ କୋଶ୍ଚିନ୍ ପେପର୍ଟା ଅଲରେଡ଼ି ଆପଣ ଦେଖି ସାରିଥିବେ, ଏଇଟା ଜାଣିସାରିଥିବେ। ଥାର୍ଡ଼ ହେଉଛି ତାମାନେ କ'ଣ ନା ଅବଜେକ୍ସନ୍ କଲା ପୂର୍ବରୁ ତୁମେମାନେ କୋଶ୍ଚିନ୍ ଆଉ ଆନ୍ସର୍କୁ ପୁରା ଭଲରେ ଜାଣିଦିଅନ୍ତୁ, ଯେମିତିକି ମାନେ କନଫ୍ୟୁଜ୍ ଇଏ ନ ହେବ। ଫିଫ୍ଥ ହେଉଛି ସେମାନେ କ'ଣ ନା ଅବଜେକ୍ସନ୍ଟା ସବୁବେଳେ ଇଂଲିଶରେ ହିଁ କରାଯିବ, ଆଉ କୌଣସି ଇଏ କରାହେବନି, ଅନ୍ୟ ଲାଙ୍ଗୁଏଜ୍ କିଛି ମାନେ ଆକ୍ସେପ୍ଟେବଲ୍ ନୁହେଁ। ଆଉ ଗୋଟେ ହେଉଛି ଆମ୍ବିଗୁଅସ୍ କୋଶ୍ଚିନ୍ଟାକୁ କନସିଡ଼ର କରାହେବ ନାହିଁ ଇଭାଲୁଏସନ୍ ପାଇଁ। ଓକେ, ଆମ୍ବିଗୁଅସ୍ ଅବଜେକ୍ସନ୍ ମାନେ ଆପଣମାନେ ଭାବୁଥିବେ ଏଇଟା ମେ ବି ନୁହେଁ, ଏଇଟା ମାନେ ଯେଉଁଟାକି ପ୍ରପର୍ ଯେଉଁମାନେ ସେମାନେ ଡିସାଇଡ଼୍ କରିବେ ଯେ ଏଇଟା ହେଉଛି ଗୁଡ଼୍ ମାନେ କରେକ୍ଟ ଅବଜେକ୍ସନ୍ କି ଆମ୍ବିଗୁଅସ୍ ଅବଜେକ୍ସନ୍। ଯଦି ସେ ସେଟାକୁ ଭଲ ନ ଲାଗିବ, ତାହେଲେ ସେଟାକୁ ସେମାନେ କନସିଡ଼ର କରିବେନି। ଓକେ, ଫିଫ୍ଥ ହେଉଛି କ'ଣ ନା ଫିଫ୍ଥ ସିକ୍ସଥ ହେଉଛି କ'ଣ ନା ସେମାନେ objection can be raised only against question and their respective alternative. Okay, ଆଉ କିଛି ନୁହେଁ, କେବଳ କୋଶ୍ଚିନ୍ଟାକୁ ସିଏ ସେମାନେ ହିଁ ମାନେ ବେଶୀ ଇଏ କରିକି ନେବେ। ସେଭେନଟା ହେଉଛି ଅବଜେକ୍ସନ୍ ୱାନ୍ସ ସବମିଟେଡ଼, ତାକୁ ଏଡ଼ିଟ୍ କରିହେବନି। ଓକେ, ଏଇଟା ହେଉଛି କ'ଣ ନା କୋଶ୍ଚିନ୍ ପେପରରେ ଯେଉଁ କରେକ୍ଟ ଆନ୍ସର୍ is mark, ଯେଉଁଟା ଗ୍ରୀନ୍ ଟିକ୍ରେ ଦିଆହେଇଛି, ସେଇଟା ହେଉଛି କରେକ୍ଟ ଆନ୍ସର୍। ଓକେ, ତାପରେ କ'ଣ ନା ଏମିତି ସବୁ ଦେଇଛି, ଆଉ କିଛି ଇମ୍ପୋର୍ଟାଣ୍ଟ କିଛି ନାହିଁ ମୁଁ। ଓକେ, ସୋ ଆସନ୍ତୁ ଦେଖିବା କେମିତି କ'ଣ ଆପଣମାନେ ଅବଜେକ୍ସନ୍ କରିବେ। ଏଇଭଳିଆ ଯେଉଁ ନୋଟ୍ଟା ଆସିସାରିବ, ନୋଟ୍ଟା ଆସିସାରିଲା ଯେଉଁ ପରେ ଆପଣମାନେ ତାକୁ କ୍ଲୋଜ୍ କରିଦିଅନ୍ତୁ। ଓକେ, କ୍ଲୋଜ୍ କରିଦେଲେ, କ୍ଲୋଜ୍ କଲା ପରେ ଏମିତି ଆସିବ ଅବଜେକ୍ସନ୍ ଡିଟେଲ୍ସ। ଓକେ, ଅବଜେକ୍ସନ୍ ଡିଟେଲ୍ସରେ ଆପଣଙ୍କୁ ପୋଷ୍ଟ ଦେବାକୁ ପଡ଼ିବ। ଓକେ, କ'ଣ ପୋଷ୍ଟ ନା ଦେଖନ୍ତୁ, ଏଇଠି ପୋଷ୍ଟ ଆପଣମାନଙ୍କୁ ଲେଖିବାକୁ ପଡ଼ିବ ଆପଣମାନେ କେଉଁଥିପାଇଁ ଆପ୍ଲାଏ କରିଥିଲେ। ସପୋଜ୍ TGT ହେଉଛି, TGT, ଆପଣମାନେ TGT କ'ଣ କରିବାକୁ ପଡ଼ିବ, TGT କ'ଣ ପାଇଁ, TGT Odia, TGT English, TGT history, TGT math. Okay, TGT math ଲେଖିଦିଅନ୍ତୁ। ତାପରେ ଦେଖନ୍ତୁ ନେକ୍ସଟ, ତାପରେ ରିମାର୍କ। ଏଇ ଯେଉଁ ରିମାର୍କଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। କ'ଣ ନା ଆପଣମାନଙ୍କୁ କାହିଁକି ଲାଗୁଛି ସେ ଯେଉଁ ଇଏଟା। ଓକେ, ଦେଖନ୍ତୁ, ଏଇଟା ମୁଁ ଇଏ କରିଦେଉଛି। ସେ ଯେଉଁ PGT math suppose ମୁଁ ମାରିଦେଲି ଯାହା ବି ଗୋଟେ। ଦେଖନ୍ତୁ, ଆପଣଙ୍କର ଯେଉଁ ଡେଟ୍ ଅଫ୍ ଏକ୍ଜାମ୍ ସେଟାକୁ ଲେଖିବାକୁ ପଡ଼ିବ। ତାପରେ ଆପଣଙ୍କର କେଉଁ ସିଫ୍ଟ ଲେଖିବାକୁ ପଡ଼ିବ। ଏଇ ଯେଉଁ କୋଶ୍ଚିନ୍ ID, ଏଇଟାକୁ ଆପଣଙ୍କୁ ଲେଖିବାକୁ ପଡ଼ିବ, କେଉଁଟା କ'ଣ ହେଉଛି କୋଶ୍ଚିନ୍ ID। Okay, ସେ କୋଶ୍ଚିନ୍ IDଟା ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଲେଖିବାକୁ ପଡ଼ିବ। ତାପରେ ହେଉଛି ନେଚର୍ ଅଫ୍ ଅବଜେକ୍ସନ୍। ଓକେ, ଆପଣଙ୍କୁ ନେଚର୍ ଅଫ୍ ଅବଜେକ୍ସନ୍ ଦେବାକୁ ପଡ଼ିବ, କ'ଣ କ'ଣ ପାଇଁ ଅବଜେକ୍ସନ୍ର ନେଚର୍ କ'ଣ। ଓକେ, ତାମାନେ କ'ଣ ନା ଏଇଟା ହେଉଛି ଇନକରେକ୍ଟ କି ତାଙ୍କର ଆଉଟ୍ ଅଫ୍ ସିଲାବସ୍ ବି ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଅଲ୍ କରେକ୍ଟ ଅପସନ୍ ନାହିଁ ତା ଭିତରେ, କି ତାର ଟୋଟାଲି ଆନ୍ସର୍ ହିଁ ମିଳୁନି। ଆପଣ ଯାହା ବି ଅଛି ତା ଭିତରେ ସେଇଟାକୁ ଆପଣମାନେ କ'ଣ କରିପାରିବେ ନା ଇଏ କ୍ଲିକ୍ କରିପାରିବେ। ତାପରେ ରିମାର୍କ। ରିମାର୍କରେ ଯଦି ଆପଣଙ୍କର ସେଠି ଯେଉଁ ଅପସନ୍ ଭିତରେ ନଥିବ, ଏଇ ଯେଉଁ ଏଣ୍ଟର ନେଚର୍ ଅଫ୍ ଅବଜେକ୍ସନ୍ ଭିତରେ ନଥିବ, ତାହେଲେ ଆପଣମାନେ ନେଚର୍ରେ, ସରି, ରିମାର୍କରେ ଆପଣମାନେ କ'ଣ କରିବେ ନା ସେଇଟାରେ ଲେଖିପାରିବେ। ଯେମିତିକି ଆପଣଙ୍କ ମନକୁ ଆସୁଛି ଗୋଟେ, କିନ୍ତୁ ସେଥିରେ ନେଚର୍ରେ ନାହିଁ, ଏଠି ଆପଣମାନେ ଇଂଲିଶରେ ଲେଖିପାରିବେ ଯେ "Sir, this correct option is not in the option box." Okay, କିମ୍ବା ଏଇଟା ହେଉଛି "This is out of syllabus", ଏଇଠି ବି ଲେଖିପାରିବେ। ଓକେ, ରିମାର୍କରେ ଲେଖିପାରିବେ କିମ୍ବା ଆପଣ ଯାହା ବି ଚାହିଁବେ ଲେଖିପାରିବେ। ଇଏ କ'ଣ ନା ଇଏ ହେଉଛି ଆପଣଙ୍କ ଏଇଟା ହେଲା ପ୍ରୋସିଡ଼ିଓର। ଓକେ, ଯେଉଁଥିରେ କି କ'ଣ ନା ଏଇଟା ହେଲା ଅବଜେକ୍ସନ୍ ଫର୍ମ। ଓକେ, ଯେଉଁଥିରେ କି ଆପଣ ଆଉ ଥରେ କହିଦେଉଛି, ଏଇ ଯେଉଁ ପ୍ଲସ୍ ସାଇନ୍ଟାକୁ ମାରିଲା ପରେ, ପ୍ଲସ୍ ସାଇନ୍ରେ ଯେଉଁ ଲୋଡ଼ିଂ ହେବ, ଲୋଡ଼ିଂ ହେଲା ପରେ ଯାଇକି ଆପଣମାନେ କ'ଣ କରିବେ ନା ଏଇ ଯେଉଁ ସବୁ ଯେଉଁ ପ୍ରୋସିଡ଼ିଓର ଅଛି ସେଇଟାକୁ ପଢ଼ିଦେଲେ। ଓକେ, ଏ ଯେଉଁ ପ୍ରୋସିଡ଼ିଓର, ସବୁ ପ୍ରୋସିଡ଼ିଓର ପଢ଼ିଦେଲେ, ପ୍ରୋସିଡ଼ିଓର ପଢ଼ି କ୍ଲୋଜ୍ କରିଦେଲେ, ତାପରେ ଏଇଟାକୁ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇ ଦେଖନ୍ତୁ, ୟା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଏଇ ଯେଉଁ ଏଇଟା ଜାଣିଲେ କୋଶ୍ଚିନ୍ ID କ'ଣ। ଦେଖନ୍ତୁ, ଏଇଟା ସବୁ ଲେଖିକି କ୍ଲିକ୍ here two upload କରିଦେଲେ ହେଇଯିବ। ଓକେ, ସବମିଟ୍ କରିଦେଲେ ହେଇଯିବ। ଦେଖନ୍ତୁ, ଆ ପୂର୍ବରୁ ଗୋଟେ କଥା କହି ରହୁଛି, ଏଇ ଯେଉଁ କ'ଣ ନା ଏଇ ଯେଉଁ କୋଶ୍ଚିନ୍ ID କ'ଣ। ଦେଖନ୍ତୁ, କୋଶ୍ଚିନ୍ ID କ'ଣ ମୁଁ କହି ରଖୁଛି। ଦେଖନ୍ତୁ, ଏଇଟା ହେଉଛି କୋଶ୍ଚିନ୍ ପେପର୍, ଯେଉଁଥିରେ କି ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଇଏରେ ଦେଖାଇ ଦେଉଛି କୋଶ୍ଚିନ୍ ID କ'ଣ। ଦେଖନ୍ତୁ, ଆପଣଙ୍କର ଯେଉଁ କୋଶ୍ଚିନ୍ ID ହେଉଛି କ'ଣ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସପୋଜ୍ ଏକ୍ଜାମ୍, ସପୋଜ୍ ଆପଣଙ୍କର ଇଏ ହେଉଛି କୋଶ୍ଚିନ୍। ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ରେ ଏଇଟା ହେଉଛି କୋଶ୍ଚିନ୍ ID, ଆପଣ ଜାଣିପାରୁଥିବେ କୋଶ୍ଚିନ୍ ID। Okay, ତା ଭିତରେ ଷ୍ଟାଟସ୍ ଦେଖନ୍ତୁ ଲେଖା ହେଇଛି not ଆନ୍ସର୍ଡ଼, ଇଏ ହେଉଛି ଚୁଜ୍ ଏନ୍ ଅପସନ୍ ଆପଣଙ୍କର ଦେଇଥିବ। ଏଇ ଯେଉଁ କୋଶ୍ଚିନ୍ ଆଇଡ଼ିଟା ଏଇଠି ସବୁବେଳେ ହିଁ ଥାଏ। ଓକେ, ତେଣୁ ସେଇ କୋଶ୍ଚିନ୍ ଆଇଡ଼ିଟାକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ପୁଟ୍ କରିବାକୁ ପଡ଼ିବ। ଓକେ, ଏଇଟା ହେଉଛି କୋଶ୍ଚିନ୍ ID। Show friends, ମୁଁ ଆଶା କରୁଛି ଆପଣମାନେ କ'ଣ କରିବେ, ଆପଣମାନେ କ'ଣ ନା ଏଟାକୁ ଭଲରେ ବୁଝିପାରିଥିବେ। ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ଅବଜେକ୍ସନ୍ କରିବାକୁ ଚାହୁଁଛନ୍ତି, ଅବଭିୟସଲି ଅବଜେକ୍ସନ୍ କରିପାରିବେ, କାହିଁକିନା ଏଇଟା ହେଉଛି ବିନା ଫ୍ରି, ମାନେ ଟୋଟାଲ୍ ଫ୍ରି। ଆପଣମାନେ କିଛି ମାନେ ବିନା ଦ୍ୱନ୍ଦ୍ୱରେ ଆପଣମାନେ କ'ଣ କରନ୍ତୁ ନା ଅବଜେକ୍ସନ୍ କରନ୍ତୁ। ଆଉ ଗୋଟେ କଥା କହି ରଖୁଛି, ଦେଖନ୍ତୁ, ଆପଣମାନେ କ'ଣ ନା ଏଇ ଯେଉଁ ହେଉଛି ଯେତେବେଳେ ବି ଆପଣମାନେ କୋଶ୍ଚିନ୍ ପେପର୍ ଇଏ କଲା ପରେ ଏଇଠି ଦେଖନ୍ତୁ କ୍ଲିକ୍ here two download, ଏଇଟା ହେଉଛି କ'ଣ ନା ଆପଣମାନେ ଏଲାଉ କରିଦିଅନ୍ତୁ। ଦେଖନ୍ତୁ, ଇଏ ହେଲା କ'ଣ ନା ଟୋଟାଲି ଆସିଯାଇଛି। ଆପଣ କ'ଣ କରନ୍ତୁ ନା ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆପଣ ଟୋଟାଲି ଆପଣ କ'ଣ କରନ୍ତୁ ନା ଡାଉନଲୋଡ଼୍ କରିଦିଅନ୍ତୁ। ଓକେ, ଏଇ ଯେଉଁ ଅପସନ୍ ଆସୁଛି, ଏ ମଝି ବଟନ୍ଟାକୁ ଆପଣମାନେ କ୍ଲିକ୍ ମାରିଲେ, ଓକେ, ଏଇଟାକୁ କ୍ଲିକ୍ ମାରିଲେ ଏମିତି ଆସିଯିବ ଡାଉନଲୋଡ଼୍। ଓକେ, ଏଇଥିରେ ଡାଉନଲୋଡ଼୍ କରିପାରିବେ, ଡାଉନଲୋଡ଼୍ କରି ଫ୍ୟୁଚର୍ ପାଇଁ ଆପଣମାନେ ସେଭ୍ କରିପାରିବେ। ଆଉ ଗୋଟେ କ'ଣ ନା ଏଥିରେ ଆପଣ ସେୟାର ବି କରିପାରିବେ। ଓକେ, ଯେଉଁଥିରେ କି ସେୟାର ହ୍ୱାଟ୍ସଆପ୍ ହଉ ଯାହା ବି ହଉ ଆପଣମାନେ ସେୟାର କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଏଇଟା ଭଲ ଲାଗିଥିବ। ଯଦି ଆପଣମାନେ ଚାହୁଁଛନ୍ତି ଏଇଟାକୁ ସେୟାର କରି ଆପଣମାନେ ମୋତେ ପଠାଇବା ପାଇଁ, ମାନେ ମୋତେ ପଠାଇ ପାରିବେ କିମ୍ବା ଆପଣମାନେ ସେଭ୍ କରିପାରିବେ। ଓକେ, ଯଦି ଆପଣ ଜାଣିପାରୁନାହାନ୍ତି କେଉଁଟା ଅବଜେକ୍ସନ୍ କରିବେ ବୋଲି, ଆପଣଙ୍କ ଷ୍ଟ୍ରିମ୍ କ'ଣ ଆପଣମାନେ ଲେଖନ୍ତୁ କମେଣ୍ଟ ବକ୍ସରେ। ମୁଁ ମ୍ୟାକ୍ସିମମ୍ ଦେଖନ୍ତୁ ଏଇଭଳିଆ ବହୁତ ପିଲା, ଅକ୍ଷୟକୁ ମୁଁ ଧନ୍ୟବାଦ ଦେଉଛି, ଏଇଭଳିଆ ପିଲା ବହୁତ ପିଲା ଅଛନ୍ତି ଯେଉଁମାନେ କି ମୋତେ କୋଶ୍ଚିନ୍ ପେପର୍ ଅଲରେଡ଼ି ସେଣ୍ଡ କରିଛନ୍ତି। ମୁଁ ସେଇଟାକୁ ଆପଣଙ୍କୁ ଆନାଲାଇଜ୍ କରିଛି ଯେ କେଉଁଟା ଭୁଲ ଅଛି, କେଉଁଟା ଠିକ୍ ଅଛି। ସେମିତି ଯଦି ଆପଣମାନଙ୍କ ଷ୍ଟ୍ରିମ୍ କ'ଣ ଅଛି କୁହନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ କହିବି ଆପଣଙ୍କୁ କେଉଁ କେଉଁଟା ଅବଜେକ୍ସନ୍ କରିବା ପାଇଁ। ଓକେ, ଆଉ ଗୋଟେ କଥାର ମନେ ରଖନ୍ତୁ, ଦେଖନ୍ତୁ ଆପଣମାନେ ଅବଜେକ୍ସନ୍ କଲେ କ'ଣ ଫାଇଦା, ମେ ବି ସେଇଟା ଯଦି କରେକ୍ଟ ଆନ୍ସର୍ ହେଇଥିବ ଆପଣମାନଙ୍କୁ ପର୍ଟିକୁଲାର ଗୋଟେ ମାର୍କ ମିଳିଯାଇପାରେ। ଯଦି ଆଉ କିଏ ବି ଆନ୍ସର୍ ଦେଇଥିବ, ଆଉ କିଏ ବି ଅବଜେକ୍ସନ୍ ଦେଇଥିବ, ସେଥିପାଇଁ ମେ ବି ଆପଣଙ୍କୁ ମିଳିପାରେ ନ ମିଳିପାରେ, ଏଇଟା କିଛି ମାନେ ଗ୍ୟାରେଣ୍ଟି ନାହିଁ। କିନ୍ତୁ ମୋ ମତରେ ସମସ୍ତ ପିଲା କ'ଣ କରନ୍ତୁ ନା ଆପଣମାନେ ଅବଜେକ୍ସନ୍ କରନ୍ତୁ। ସୋ ଫ୍ରେଣ୍ଡସ୍, thank you. ଆପଣମାନେ କ'ଣ ନା କିଛି ଟେନସନ୍ ନିଅନ୍ତୁ ନାହିଁ, ଯଦି ବି ଯାହା ବି ଏକ୍ଜାମ୍ ହେଇଛି, ଓକେ, କଣ୍ଟ୍ରାକ୍ଚୁଆଲ୍ ଟିଚର୍ ପାଇଁ ଆପଣମାନେ ଲାଗି ପଡ଼ନ୍ତୁ। ଓକେ, I Hope ଆପଣଙ୍କର ଏକ୍ଜାମ୍ ଭଲ ହେଇଥାଉ। Okay, thank you, have a nice day.